ଆମେ ଯେଉଁ ଲିଭ୍ ଇନ୍ ରିଲେସନ୍ରେ ଥିଲେ ବିଜେପି ବିଜେଡ଼ି, ଆମେ ତାକୁ ସକ୍ସେସ୍ କରୁଛୁ, ବାହାଘର କରିକି ସକ୍ସେସ୍ କରୁଛୁ। ଆପଣ ତ ଜାଣିଥିବେ, ଏଥର ବୈଷ୍ଣବ ଅଶ୍ୱିନୀ କୁମାର ବୈଷ୍ଣବକୁ ଯେଉଁ ସ୍ୱୀକୃତି ମିଳିଛି, ଆମେ ସେଇଟା ସକ୍ସେସ୍ କରିଦେଲୁ ଯେ ସେ ଖୁଲମ ଖୋଲା ଦୁଇ ଜଣ ସମର୍ଥନ କରୁଛନ୍ତି ବିଜେପି ବିଜେଡ଼ିକୁ।
ଆସୁଛନ୍ତି, କେଉଁଠି ପ୍ରସେସନ ଆରମ୍ଭ ହେଲା, କ'ଣ ସବୁ କେମିତି କ'ଣ
ଆମେ ତ ପ୍ରସେସନ ଖଇରା ଏ ଯେଉଁ ବ୍ଲକ ଛକରୁ ଆରମ୍ଭ କରିକି ବଣପାରିଆ ଛକ କଂଗ୍ରେସ ଅଫିସ ଯାଏଁ ଆମେ ବରଯାତ୍ରୀ ହେଇକି ଆସିଛୁ। ଆଉ
କ'ଣ ହବ ଏଠି ବାହାଘର କ'ଣ ହବ?
ବିଜେପି ବିଜେପିର ବାହାଘର ହବ, ଆମେ ସ୍ୱୀକୃତି ଦେଇଦେଲୁ ସମସ୍ତେ।
ମଣ୍ଡପ ତିଆରି ହେଇଛି?
ଆଜ୍ଞା।
ଆଉ କ'ଣ ଖାଇବା ପିଇବା?
ଖାଇବା ପିଇବା ବି ବହୁତ ଭଲ ଆଇଟମ୍ ହେଇଛି, ଆପଣମାନେ ସମସ୍ତେ ଖାଇକି ଯିବେ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସାମାଜିକ କ୍ଷେତ୍ରରେ ବାହାଘର ଋତୁ ଚାଲିଛି। ସେଇଥିରେ ଯୋଡ଼ି ହେଇଯାଇଛି ରାଜନୈତିକ ବାହାଘର ବି। ଯେମିତିକି ବିଭିନ୍ନ ସ୍ଥାନରେ ହେଉଛି, ଆପଣମାନେ ବି ଦେଖିଥିବେ ଯେ ବିଜେପି ସହିତ ବିଜେଡିର ବାହାଘର ହେଉଛି। ତାକୁ କରାଉଛନ୍ତି କିଏ ନା କଂଗ୍ରେସର ନେତୃବୃନ୍ଦ ଆଉ କର୍ମୀମାନେ। ଏଠି ମଧ୍ୟ ସେମିତି ବର ବାହାରିଛନ୍ତି କନ୍ୟାଙ୍କ ଘରକୁ। ବର ମାନେ ବିଜେପି, କନ୍ୟା ମାନେ ବିଜେଡିଙ୍କ ଘରକୁ ଯିବେ ବାହା ହେବା ପାଇଁ। ବାଣ ରୋଷଣୀ ଫୁଟୁଛି। ବିଜେପି ବର ଅଡି କାରରେ ବର ବେଶ ସାଜି ବିଜେଡି କନ୍ୟା ଘରକୁ ଯାଉଛନ୍ତି ବାହା ହେବା ପାଇଁ। ବରଯାତ୍ରୀ କିଏ ସାଜିଛନ୍ତି ଦେଖୁଛନ୍ତି ତ? ଆଜ୍ଞା ହଁ, ତାଙ୍କ ପତାକାରୁ ଜାଣିପାରିଥିବେ ଯେ କଂଗ୍ରେସ ଦଳର କର୍ମୀ ଆଉ ନେତୃବୃନ୍ଦମାନେ ଏଇ ବାହାଘରର ସାଜିଛନ୍ତି ପୁରୋଧା ବା ବରଯାତ୍ରୀ। ଏପରିକି ବାଜା, ରୋଷଣୀ, ନାଚ ଗୀତ, ଡିଜେ ମଧ୍ୟ ବଜେଇ କନ୍ୟା ଘରକୁ ଯାଉଛନ୍ତି ବର। ଏପରି ଏକ ରୋଚକର ଦୃଶ୍ୟ ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀର ଖଇରାଠାରେ। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ବିଜେପି ବର ଶତାଧିକ କଂଗ୍ରେସ ବରଯାତ୍ରୀଙ୍କୁ ନେଇ ବିଜେଡି କନ୍ୟା ଘରକୁ ଯାଉଛନ୍ତି। ଆଉ ବରର କର୍ତ୍ତା ସାଜିଛନ୍ତି କଂଗ୍ରେସ ନେତା ହିମାଂଶୁ ଶେଖର ବେହେରା। ତେବେ ତାଙ୍କ କହିବା କଥା ଯେ ବିଜେପି ବିଜେଡି ଲୁଚା ଛପାରେ ଚୋରା ପିରତି କରୁଥିଲେ, ଆମେ ତାକୁ ସର୍ବସମ୍ମୁଖରେ ବାହାଘର କରାଇ ମିଶାଇ ଦେଲେ। ଶୁଣନ୍ତୁ ସିଏ କ'ଣ କହୁଛନ୍ତି।
କଂଗ୍ରେସ ଦଳ ଲୋକଲୋଚନକୁ ଆଣିବାକୁ ଚାହୁଁଥିଲା ଯେ ବିଜେପି ବିଜେଡିରଙ୍କର ଚୋରା ପିରତିଟାକୁ ସେମାନଙ୍କୁ ଅଫିସିଆଲି ମ୍ୟାରେଜ୍ ସେରିମନିରେ କ୍ରିଏଟ୍ କଲା, ଯେଉଁଟାକି ତାଙ୍କର ଯେଉଁ ଲୁଚା ଛପାରେ ସେମାନେ ସମ୍ପର୍କ ରଖିଥିଲେ ତାକୁ ଲୋକଲୋଚନକୁ ଆଣିଲା ଯେ ସେମାନେ ଏକ ହେବାର ପରିସ୍ଥିତି ଆପଣ ଏଇ 3 ଦିନ ପୂର୍ବରୁ ଦେଖିଥିବେ, ଯେଉଁଟାକି ବିଜେପିର ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ରାଜ୍ୟସଭା ସଦସ୍ୟ, କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲାଏ କରିଛନ୍ତି, ଯେଉଁଟାକି ବିଜେଡି ଦଳ ତାକୁ ବିନା ଇଏରେ ତାକୁ ସମର୍ଥନ କରିଛନ୍ତି। ଏଇଠୁ ଜଣା ପଡ଼ିଗଲା ଯେ ବିଜେପି ବିଜେଡି ହେଉଛନ୍ତି ଏକ। ଏଇଟା ଆମେ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଥିଲୁ ଯେ ଯେଉଁ 25 ବର୍ଷ ସେମାନେ ମିଛ କହିକି ଆସୁଛନ୍ତି ବିଜେପି ଅଲଗା ବିଜେଡି ଅଲଗା, ସେମାନେ ଏକ ହେଇକି ରହିଛନ୍ତି, ଏକତା ହେଇକି କାମ କରୁଛନ୍ତି, ଯେଉଁଟାକି ଓଡ଼ିଶାବାସୀକୁ ଭୁଆଁ ବୁଲାଉଛନ୍ତି। ଓଡ଼ିଶାରେ ଏକମାତ୍ର ବିରୋଧୀ ଦଳ ହେଲା କଂଗ୍ରେସ। କଂଗ୍ରେସ ହିଁ ବିଜେପି ବିଜେଡି ସହିତ ଫାଇଟ୍ କରିବ ଏବଂ ଲୋକଙ୍କୁ ଦେଖେଇଦେବ ଯେ କଂଗ୍ରେସ ହିଁ ସୁଶାସନ ଦେଇପାରେ।
ଆଜି କ'ଣ କଲେ?
ଆଜ୍ଞା, ଆଜି ଆପଣ ଦେଖୁଛନ୍ତି ଖଇରା ସିମୁଳିଆର ଜନସାଧାରଣ କେତେ ଖୁସି ଅଛନ୍ତି, ଯେଉଁଟାକି ସେମାନେ ଜାଣିବାକୁ ଚାହୁଁଥିଲେ ଯେ ଏ ସିଚୁଏସନ୍ କାହିଁକି ହେଉଛି।
ଆଜି କ'ଣ ହେଲା? ନା କ'ଣ ଆଜି ପ୍ରୋଗ୍ରାମ କ'ଣ?
ପ୍ରୋଗ୍ରାମ ଆମେ ତାଙ୍କର ବାହାଘର କରୁଥିଲୁ ଆଜି, ଅଫିସିଆଲି ମ୍ୟାରେଜ କରେଇଥିଲୁ ଆଜି, ବିଜେପି ଆଉ ବିଜେଡିକୁ ବାହାଘର କରେଇଥିଲୁ।
ବାହାଘର ହେଲା ପରେ କିଛି ପରିବର୍ତ୍ତନ ଆସିବ?
ନିଶ୍ଚୟ ପରିବର୍ତ୍ତନ ଆସିବ, ନିଶ୍ଚୟ। ଏଇଟା ଲୋକଲୋଚନଙ୍କ ପାଖକୁ, ଏଇଟା ତ ଆପଣମାନେ ହେଲେ ଚତୁର୍ଥ ସ୍ତମ୍ଭ। ମୁଁ ଆପଣଙ୍କୁ ମୋତେ କ'ଣ କହିବେ, ଆପଣମାନେ ହିଁ ଜଣେଇବେ ଲୋକମାନଙ୍କୁ ଯେ ବିଜେପି ବିଜେଡି ଏକ।
କୋଉଠୁ ଆସିଲେ ପ୍ରଶାସନ କରିକି ଆପଣ?
ପ୍ରଶାସନ ଆମେ ଖଇରା ବ୍ଲକ ପାଖରୁ ଆସିଥିଲୁ ଏବଂ ଆମର କଂଗ୍ରେସ କାର୍ଯ୍ୟାଳୟରେ ବାହାଘରଟି ସମ୍ପନ୍ନ ହେଇଥିଲା।
ତେବେ ଏପରି ନିଆରା ବିବାହ କାର୍ଯ୍ୟକୁ ସମସ୍ତେ ଉପଭୋଗ କରିଥିବା ବେଳେ କଂଗ୍ରେସ ଏହି ବିବାହ କାର୍ଯ୍ୟ କରି ବିଜେପି ଓ ବିଜେଡିର ଭିତିରି ସମ୍ପର୍କକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରୟାସ କରିଛି, ଯାହାକି ବିଜେପି ସହିତ ବିଜେଡିର ବିବାହ କରି ଉଭୟଙ୍କ ଭିତିରି ସମ୍ପର୍କ ସାଧାରଣ ଲୋକ ଜାଣିବା ଉପରେ ଗୁରୁତ୍ୱ ଦେଇଛି କଂଗ୍ରେସ। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।